ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ତେଣୁ ଆଜି ରହିଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରାତ୍ର 12ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ଆଜି ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ଏବଂ ପୂଜା ଉପବାସ ରହିଛି। ଯେଉଁ ମାଆମାନେ ତାଙ୍କର ସନ୍ତାନଙ୍କର ଶରୀର ଆରୋଗ୍ୟ ପାଇଁ ବା ଥଣ୍ଡା ରୋଗରୁ ମୁକ୍ତି ପାଇଁ ଯେଉଁମାନେ ଦ୍ୱିତୀୟା ଚନ୍ଦ୍ର ପୂଜା କରନ୍ତି ବା ଉପବାସ କରନ୍ତି, ସେମାନେ ଆଜି ପୂଜା ଉପବାସ କରିପାରିବେ। ଏବଂ ଆଜି ରହିଛି ମା ଭଗବତୀ କାଳୀଙ୍କର ପରମ ସେବକ ବା ପରମ ଭକ୍ତ ରାମକୃଷ୍ଣ ପରମହଂସ ଦେବଙ୍କର ଆଜି ଜୟନ୍ତୀ ମଧ୍ୟ ଆଜି ରହିଛି। ତେଣୁ ଆଜିର ତାରିଖ 1/3/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 7 ମିନିଟ୍ 38 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 49 ମିନିଟ୍ 58 ସେକେଣ୍ଡ। ଏବଂ ଯଦି ଆମେମାନେ ଆଜି ଚନ୍ଦ୍ର ଦର୍ଶନ କରିବା, ତାହେଲେ ସନ୍ଧ୍ୟାରୁ 7ଟା 20 ମିନିଟ୍ ମଧ୍ୟରେ ଅଦୃଶ୍ୟ ଭାବରେ ଆଜି ଚନ୍ଦ୍ର ଆଜି ଆମେ ଦର୍ଶନ କରିବା। ଆପଣ ଦେଖିବେ, ଆଜି ଭଲରେ ଟିକେ ଆଜି ଚନ୍ଦ୍ର ଦର୍ଶନ କରିହେବ ନାହିଁ। ତେଣୁ ଆଜିର ନକ୍ଷତ୍ର ପୂର୍ବାଭାଦ୍ର ନକ୍ଷତ୍ର, ଦିନ 11ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ। ତାପରେ ଆଜି ଉତ୍ତରାଭାଦ୍ର ନକ୍ଷତ୍ର ଭୋଗ ଆଜି ରହିବେ। କିନ୍ତୁ ଆଜି ଚନ୍ଦ୍ର ମୀନ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଆଜିର ଘାତବାର ଯେହେତୁ ଆଜ୍ଞା ଶନିବାର ରହିଛି, ଆଜି ବୃଷ, ସିଂହ ଏବଂ କନ୍ୟା ରାଶି ପ୍ରତି ଗୋଟେ ଘାତ ବାର ଆଜି ଭୋଗ ରହିଲା। ଏବଂ ଘାତ ଚନ୍ଦ୍ର ଆଜି ଯଦି ଦେଖିବା, ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ଅର୍ଥାତ୍ ସୂର୍ଯ୍ୟ ଉଦୟରୁ ଦିନ 11ଟା 22 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ତିନି ପାଦ ପୁଷ୍କର ଦୋଷ ଲାଗିବ। ତା ସହିତ 11ଟା 22ରୁ ରାତ୍ର 12ଟା 12 ମିନିଟ୍ ଭିତରେ ଆଜି ଯିଏ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ରାତ୍ର 12ଟା 22 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଦେଖନ୍ତୁ, ଆଜି ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ବା ପୁଷ୍କର ଦୋଷ ରହିଛି। ଯଦି ଆଜିର ଦିବସରେ ଯଦି ଆମର କିଏ ଆତ୍ମୀୟ ସ୍ୱଜନ ଯଦି ମୃତ୍ୟୁବରଣ କରନ୍ତି, ତାହେଲେ ଆପଣମାନଙ୍କର ଯେଉଁ କୂଳ ପୁରୋହିତ ଅଛନ୍ତି, ତାଙ୍କ ପାଖକୁ ଯାଇ ସଠିକ ସମୟ ନିର୍ଣ୍ଣୟ କରିବା ଆମ ପାଇଁ ଆଜି କର୍ତ୍ତବ୍ୟବୋଧ ଆଜି ରହିବ। ତେଣୁ ଆଜିର ଯେଉଁମାନେ ଶ୍ରାଦ୍ଧ କରିବେ, ସେମାନେ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ସେମାନେ କରିପାରିବେ। ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଅଛି। ତେଣୁ ଯଦି ଆଜି ଆମେମାନେ ଆଜି ଶୁଭ କର୍ମ ଦେଖୁଛେ କିଛି, ଅର୍ଥାତ୍ ଦିନ 11ଟା 22 ମିନିଟ୍ ପରେ ଉତ୍ତରାଭାଦ୍ର ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଯଦି ଆମେ ଆଜି ରାହୁ କାଳ ଦେଖିବା, ତାହେଲେ ସକାଳ 9ଟା 1 ମିନିଟରୁ 10ଟା 29 ମିନିଟ୍ ପର୍ଯ୍ୟନ୍ତ ଗୋଟେ ରାହୁ କାଳ ଭୋଗ ରହିବ। ଯଦି ଆଜି ଆମେ କାଳବେଳା ଯଦି ଆଜି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 7ଟା 31 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା, ଅର୍ଥାତ୍ ସକାଳୁ ସକାଳୁ ଆଜି ଗୋଟେ କାଳବେଳା ରହିଲା। ଆହୁରି ଯଦି ଆମେ ଆଜି କାଳବେଳା ଦେଖୁଛେ, ତାହେଲେ ମଧ୍ୟାହ୍ନ 4ଟା 24 ମିନିଟରୁ ସନ୍ଧ୍ୟା 5ଟା 52 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଆଜିର ଅମୃତ ବେଳା ବା ଶୁଭ ସମୟ ଯଦି ଆମେମାନେ ଆଜି ଦେଖୁଛେ, ତାହେଲେ ସକାଳ 10ଟା 30 ମିନିଟରୁ 12ଟା 21 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଆହୁରି ଯଦି ଦେଖିବା, ତାହେଲେ ମଧ୍ୟାହ୍ନ 3ଟା 31ରୁ 4ଟା 23 ମିନିଟ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଯଦି ଆହୁରି ବି ଯଦି ଆମେ ଦେଖିବା ଆଜି, ତାହେଲେ ରାତ୍ର 8ଟା 18ରୁ 10ଟା 44 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବେଳା ଭୋଗ ରହିବ। କିନ୍ତୁ ଆଜ୍ଞା, ଆଜି ବିବାହ ରହିଛି ସତ୍ୟ, କିନ୍ତୁ ଆଜି ମାହେନ୍ଦ୍ର ବେଳା ଆଜି ଦିବସରେ ଆମ ପାଇଁ ଆଜି ନାହିଁ। ତେଣୁ ଏଇ ଅମୃତ ବେଳା ଦେଖି ଆମେ ଯଦି ଆମର ଯେକୌଣସି ପ୍ରକାର ଶୁଭ କାର୍ଯ୍ୟକୁ ଆମେ କରିବା, ଆପଣମାନେ ଦେଖିବେ ସେ କାର୍ଯ୍ୟଟା ନିର୍ବିଘ୍ନରେ ସମାପନ ରହିବ, କୌଣସି ତା ଦେହରେ ଅସୁବିଧା ହେବ ନାହିଁ। ତେଣୁ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ରହିଲେ ଆଜି ମେଷ ରାଶି। ମେଷ ରାଶିରେ ଯଦି ଆମେ ଆଜି ଦେଖୁଛେ, ତାହେଲେ ଦ୍ୱାଦଶ ଚନ୍ଦ୍ର। କାହିଁକି ନା ଆଜି ମୀନ ରାଶିରେ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି ନା ଅହୋରାତ୍ର। ତେଣୁ ମେଷ ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର ଭୋଗ। ଶୁକ୍ଳ ପକ୍ଷ ଆଜ୍ଞା ବର୍ତ୍ତମାନ ଚାଲିଛି, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ, କିନ୍ତୁ ଦ୍ୱାଦଶ ଚନ୍ଦ୍ରର ପ୍ରଭାବ ହେତୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପାରିବାରିକ ଖୁସି ମିଳିବାରୁ ବଞ୍ଚିତ ରହିବେ। ଉଚିତ ସମୟରେ ଉଚିତ ପଦକ୍ଷେପ ନ ନେବା ହେତୁ ଲୋକମାନଙ୍କ ପାଖରେ ଆଜି ଆପଣମାନଙ୍କୁ ନିନ୍ଦିତ ହେବାକୁ ପଡ଼ିପାରେ। ଆର୍ଥିକ ନେଣଦେଣ ସଂସ୍ଥାରେ ମଧ୍ୟ ଏତେଟା ଲାଭ ପ୍ରାପ୍ତି ଘଟିବ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଗୋଟେ ଉଚ୍ଚ ବାଚ ଆଜି ରହିପାରେ। ବିଭିନ୍ନ ପ୍ରକାର ସଭା ସମିତିରୁ କିଛି ନା କିଛି ଗୋଟେ ପ୍ରଶଂସା ମିଳିବ। ନିଜର ଲୋକମାନେ ମଧ୍ୟ ଯେଉଁମାନେ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ କିଛି ନା କିଛି ଗୋଟେ ଖୁସି ଆଜି ଆପଣଙ୍କୁ ଦେଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ବିଭିନ୍ନ ପ୍ରକାର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ପାରିବାରିକ କ୍ଷେତ୍ରରେ ବିଭିନ୍ନ ପ୍ରକାର ଉପାୟରେ ଆପଣଙ୍କୁ କିଛି ନା କିଛି ଅପନିନ୍ଦାର ଯୋଗ ଆଜି ଆପଣଙ୍କୁ ରହିଛି। ତେଣୁ ଆଜିର ଦିନରେ ଆପଣମାନେ ଆନନ୍ଦର ସହ ନିଜର କାର୍ଯ୍ୟକୁ କରିଚାଲନ୍ତୁ ଏବଂ ଲୋକମାନଙ୍କର କଥାକୁ ଶୁଣନ୍ତୁ, କାରଣ ଆପଣଙ୍କୁ କଥା କହିବାରେ କେହି ଜିତି ପାରିବେ ନାହିଁ। ତେଣୁ ଆପଣମାନଙ୍କର ଆଜିର କଥାଟି ଲୋକମାନଙ୍କ ମନକୁ ଆଜି ଗଭୀର ଆଘାତ ମଧ୍ୟ ଦେଇପାରେ। ତେଣୁ କିଛି କଥା କହିବା ପୂର୍ବରୁ ଲୋକମାନଙ୍କ ଠାରୁ ଆପଣ ଆଜି ଶୁଣନ୍ତୁ ଏବଂ ନିଜର ମନକୁ ବୁଝେଇ ଆଜି ଆପଣ କିଛି କଥାବାର୍ତ୍ତା ମଧ୍ୟ କରନ୍ତୁ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ଯଦି ଆମେ ଆଜି ଦେଖୁଛେ, ଏତେଟା ଶୁଭ ଫଳ ମିଳିବ ନାହିଁ। ଆୟ ଅପେକ୍ଷା ବ୍ୟୟର ପରିମାଣ ଗୋଟେ ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ଗୋଟେ କିଛି ଶୁଭ କାର୍ଯ୍ୟରେ ଆଜି ବ୍ୟୟ ଘଟିବାର ଗୋଟେ ଯୋଗ ଆଜି ମଧ୍ୟ ରହୁଛି। କିଛି ନା କିଛି ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ଆଜି ଖୁସି ମିଳିବା ଟିକେ କଷ୍ଟକର ଟିକେ ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଏତେଟା ସୁବିଧା ତାଙ୍କୁ ରହିବ ନାହିଁ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ଚିନ୍ତିତ ରହି କିନ୍ତୁ କାମଟିକୁ ସେ ଆନନ୍ଦର ସହ ଆଜି ସମ୍ପୂର୍ଣ୍ଣ କରିବେ। ତେଣୁ ସମସ୍ତ ପ୍ରକାର ଏ ଗୋଳିଆ ଘାଣ୍ଟିଆ ପରିସ୍ଥିତିରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ, କିମ୍ବା ଗୃହରେ ଥିବା ଆପଣମାନଙ୍କର ଯେଉଁମାନେ ବୟସରେ ବଡ଼ ତାଙ୍କର ପାଦ ଛୁଇଁ ଆଜି ଆପଣ ପ୍ରଣାମ କରି ଆପଣଙ୍କର କାର୍ଯ୍ୟରେ ଆପଣ ଆଜି ବାହାରକୁ ଯାଆନ୍ତୁ। ଆପଣ ଦେଖିବେ ସେ କାମଟା ଆପଣଙ୍କର ସୁରୁଖୁରୁରେ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି। କିନ୍ତୁ ଆଜ୍ଞା ଦେଖନ୍ତୁ, ଏକାଦଶ ଚନ୍ଦ୍ର ଭୋଗ, ଚନ୍ଦ୍ରମାନଙ୍କର ପ୍ରଭାବ ରହିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ଗୋଟେ ଭୋଗି ଭୋଗି ଚାଲିଥିଲେ। ଲୋକମାନଙ୍କ ପାଖରୁ ଆଜି ମାନେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କୁ ସହଯୋଗର ଆଜି ହାତ ବଢ଼େଇ ପାରନ୍ତି। ଆର୍ଥିକ ଲାଭର ଗୋଟେ ଯୋଗ ରହିଛି, କିନ୍ତୁ ଦେଖିବା ପାଇଁ ଗଲେ ଆଜି ବୃଷ ରାଶି ପ୍ରତି ଘାତ ବାର ବି ଭୋଗ ହେବା ପାଇଁ ରହିଛି, କାରଣ ଆଜି ଆଜ୍ଞା ଶନିବାର ରହିଛି।
ବିଭିନ୍ନ ପ୍ରକାର ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କର ରହୁଥିଲା, ହେଇଯାଉଥିଲା, ସେ କାମରେ ବିଳମ୍ବ ଘଟିବ। କିନ୍ତୁ ଚିନ୍ତା କରିବାର ଆଜ୍ଞା କିଛି ନାହିଁ। ଏକାଦଶ ବୃହସ୍ପତିରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଶୁଭ ଫଳ ଆପଣଙ୍କୁ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହିତ ସମ୍ପର୍କଟା ଆଜି ଅତ୍ୟଧିକ ଆଜି ନିବିଡ଼ତା ଆଜି ରହିବ। ପାରିବାରିକ ସୁଖ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଲୋକମାନଙ୍କ ପାଖରୁ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଶୁଣିବାକୁ ମିଳିପାରେ। ତା ସହିତ ନ ହେଉଥିବା କାମ ଆଜି ଅନେକାଂଶରେ ମଧ୍ୟ ଆଜି ପରିପୂର୍ଣ୍ଣ ରହିବ। ଗୃହକୁ ଆଜି ଶୁଭ କାର୍ଯ୍ୟ ପାଇଁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ଅନେକାଂଶରେ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଆୟ ଉତ୍ତମ ରହିବ। ତା ସହିତ ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି ବା କୋର୍ଟ କଚେରୀ ମାମଲାରେ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ଆଜି ଅନେକାଂଶରେ ମଧ୍ୟ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ବାହାରକୁ ଯଦି ଆପଣ ଯାଉଛନ୍ତି ନା, ଆପଣ ଦେଖି ଚାହିଁ ଯାତ୍ରା କରନ୍ତୁ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ ଆଜି କରିବେ। ଆପଣଙ୍କ ମୁହଁରେ ଆଜ୍ଞା ଭଲ କଥା କହିବେ, ଆପଣଙ୍କର ଠାରୁ ତାଙ୍କର କାମଟାକୁ ସେ ଆଦାୟ କରିବାର କଳା କୌଶଳ ଗ୍ରହଣ କରି ସେ ଆପଣଙ୍କ ପାଖରୁ କାମଟିକୁ ଆଦାୟ କରିନେବେ, କିନ୍ତୁ କାମ ସରିଗଲା ପରେ କିଏ କାହାର, ସେଇଭଳି ପରିସ୍ଥିତି ଆଜି ସୃଷ୍ଟି ରହିବ। ସେଥିପାଇଁ ଆଜି ଆପଣ କିଛି ଯେଉଁ କାମ କରୁଛନ୍ତି, କାମଟାକୁ ଆପଣ ମନ ଲଗେଇ ଆଜି ଆପଣ କାମ କରନ୍ତୁ। କାହାରି କଥାକୁ ଆପଣ ଶୁଣନ୍ତୁ ନାହିଁ। ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଆଉ ଯଦି ଆମେ ଦେଖୁଛେ କିଛି ଆମର ସନ୍ତାନ ସନ୍ତତି କ୍ଷେତ୍ରରେ ମଧ୍ୟ ଶୁଭ ସମାଚାର ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ମିଳିବ। କାହିଁକି ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଆଜି ଏକାଦଶ ଚନ୍ଦ୍ର ଆଜି ଆପଣଙ୍କ ରାଶି ପ୍ରତି ଭୋଗ ହେବା ପାଇଁ ରହିଛି। ତେଣୁ ମହିଳାମାନେ ମଧ୍ୟ ଆଜି ଅନେକାଂଶରେ ସେମାନେ ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ଜାବୁଡ଼ି ଧରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ନିଜର ମନ କଥା ତାଙ୍କ ପାଦ ପଦ୍ମରେ ଅର୍ପଣ କରି ଆପଣ ଯଦି ଆପଣଙ୍କର ଗନ୍ତବ୍ୟସ୍ଥଳରେ ଯାତ୍ରା କରୁଛନ୍ତି କିଛି ଶୁଭ କାର୍ଯ୍ୟ କରିବା ପାଇଁ, ସେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ମିଥୁନ ରାଶି, ଦଶମ ଚନ୍ଦ୍ର, ବଢ଼ିଆ ଦିନଟିଏ ମଧ୍ୟ ଆପଣଙ୍କ ପାଇଁ ରହିଛି। ମାନସିକ ଦୁଶ୍ଚିନ୍ତାରେ ଯେଉଁ ଆପଣ କିଛି ଦିନ ହେଲା ରହିଥିଲେ, ଆଜି କେତେକାଂଶରେ ତା ଦେହରୁ ମୁକ୍ତି ମିଳିବ। ଆୟ ହାତରୁ ଯେଉଁ ହଉ ହଉ ଖସି ଯାଉଥିଲା, ଆଜି ଆୟ ମଧ୍ୟ ଉତ୍ତମ ରହିବ। ଅର୍ଥ ଲାଭର ଗୋଟେ ଯୋଗ ରହିଛି। ପାରିବାରିକ ସୁଖ ସମୃଦ୍ଧି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆପଣ ଦେଖିବେ ନିଜର ଲୋକମାନେ ଆଜି ଆପଣଙ୍କ ପାଖକୁ ଯେଉଁମାନେ ଆସିବା ପାଇଁ ରାସ୍ତା ଭୁଲି ଯାଇଥିଲେ, ସେମାନେ ଆଜି ଆପଣଙ୍କ ଗୃହକୁ ଆଜି ଆସିପାରନ୍ତି କିମ୍ବା କିଛି ଶୁଭ କର୍ମ ଆପଣଙ୍କ ଦ୍ୱାରା ଆଜି ସମ୍ପାଦିତ ଆଜି ରହିପାରେ। କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଦେଖିଲା ମାନେ ଖାଲି ଯେଉଁ ଫଁ ଫଁ ହେଉଥିଲେ, ଆଜି ସେ ଆପଣଙ୍କୁ ଶ୍ରଦ୍ଧା କରିବେ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ ସ୍ୱାଦିଷ୍ଟ ଭୋଜନ ମିଳିବ ସତ, କିନ୍ତୁ ଆଜି ଆପଣ ଭୋଜନ କରିବାରେ ଅନିୟମିତତା ରହିପାରିବାରୁ ଶାରୀରିକ କ୍ଲେଶ ଟିକେ ଭୋଗିବାକୁ ପଡ଼ିବ। ତେଣୁ ଆଜି ଆପଣ ନିଜର ନିତ୍ୟକର୍ମ ସାରି ଆପଣ ଆପଣଙ୍କର କାର୍ଯ୍ୟରେ ଆପଣ ଲାଗି ପଡ଼ନ୍ତୁ ଏବଂ ଉଚିତ ସମୟରେ ଉଚିତ କାର୍ଯ୍ୟ ଆପଣ କରନ୍ତୁ। ଆପଣ କର୍ମ ଉପରେ ଅତ୍ୟଧିକ ଆଜି ଫୋକସ୍ କରନ୍ତୁ। ବାହାର ଲୋକଙ୍କର କଥା ଆଜି ଆପଣ ଶୁଣନ୍ତୁ ନାହିଁ, କାରଣ ଲୋକମାନଙ୍କର ଯଦି ଆପଣ ଆଜି କଥା ଶୁଣୁଛନ୍ତି, ତା ଦେହରୁ ମାନସିକ ଦୁଃଖ କିଛି ପ୍ରାପ୍ତି ଘଟିବ, ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତା ପାଇଁ ବି ଆଜି ଅର୍ଥ ମଧ୍ୟ ଖର୍ଚ୍ଚ ରହିବ ନା। ତେଣୁ ଆପଣ ଆପଣଙ୍କର କାମରେ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ପିଲାମାନଙ୍କ କ୍ଷେତ୍ରରେ ଯଦି ଆଜି ଦେଖୁଛେ, ସମୟଟି ମଧ୍ୟ ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟାରେ ତାଙ୍କୁ ସଫଳତା ମିଳିବା ଟିକେ ମଧ୍ୟମ ଧରଣର ରହିବ, ମାନେ ସେ ଯାହା ଆଶା କରିଥିଲେ ତାକୁ ଟିକେ ମିଳିବା ଟିକେ କଷ୍ଟକର ରହିବ। ଆଉ ମହିଳାମାନେ ଆଜି କେତେକାଂଶରେ ଆଜି ଟିକେ ଖୁସି ରହିବେ ଏବଂ ମାନସିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଖୁସିକୁ ଅତି ଆନନ୍ଦ ରୂପରେ ଗ୍ରହଣ କରିବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣ ଯେଉଁ ଅସଫଳତା ରହୁଥିଲା, ତା ଦେହରୁ ଆପଣଙ୍କୁ ସଫଳତା ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି, ନବମ ଚନ୍ଦ୍ର। ସମୟଟା ଆଜ୍ଞା ଏତେଟା ଭଲ ନାହିଁ। ପାଟିରୁ କଥା ଯେଉଁ ବାହାରି ଯାଇଛି ଥରେ, ସେ ତ ଆଜ୍ଞା ଫେରି ଆସିବ ନାହିଁ ନା। ନିଜର ଲୋକମାନଙ୍କୁ ଆପଣ ଯାହା ମାନେ ମନ ଇଚ୍ଛା ଯାହା ପାଟିକୁ ଆସିଲା ଆପଣ ତା କହିଥିଲେ, ସେମାନେ ମନ କଷ୍ଟ କରିବେ କି ଆଉ କ'ଣ କରିବେ, ଆପଣ ସେ କଥା କିଛି ଚିନ୍ତା କରିନଥିଲେ। ଆଜି ସେ କଥାଟା ଆପଣଙ୍କର ମୁଣ୍ଡରେ ଆଜି ପଶିବ। ଆଜି ଗୋଟେ ଅନୁଶୋଚନାର ଗୋଟେ ସମୟ ରହିଛି। ଆଜି ବାକ୍ ସଂଯମତା ଆପଣ ଅବଲମ୍ବନ କରନ୍ତୁ। କିଛି କହିବା ପୂର୍ବରୁ 10 ଥର ଆଜି ନିଜେ ଆପଣ ଚିନ୍ତା କରନ୍ତୁ, ଇଏ କଥାଟା ମୁଁ ଯେଉଁ କହିବି ଲୋକମାନଙ୍କ ମନକୁ ଇଏ କେତେ ଦୂର ଆଜି ପାଇବ। ତା ସହିତ କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ନାହିଁ। ପାରିବାରିକ ସ୍ତରରେ ମଧ୍ୟ ଆପଣଙ୍କୁ ଲୋକମାନେ ଆଜ୍ଞା ଭଲ ପାଉଥିବେ, ପରିବାରରେ ସମସ୍ତେ ଆପଣଙ୍କୁ ଶ୍ରଦ୍ଧା କରୁଥିବେ, କିନ୍ତୁ ଆପଣଙ୍କର ଆଜି ଯେଉଁ ଚିନ୍ତାଧାରା ରହିବ, ସତେ ଯେପରି ପରିବାର ଭିତରେ ମୋତେ କେହି ପଚାରୁନାହାନ୍ତି, ମୁଁ ଆଜି ଗୋଟେ ଅଲୋଡ଼ା ମଣିଷ ଆଜି ପାଲଟି ଯାଇଛି, ଏଇଭଳି ମାନସିକ ସ୍ତରରେ ଆଜି ଆପଣଙ୍କ ଚିନ୍ତା ଟିକେ ଲାଗିକିରି ରହିବ। ତେଣୁ ଆପଣ ଆଗ ଆଜି ବୁଝନ୍ତୁ, କୌଣସି କଥା କରିବା ପୂର୍ବରୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆପଣ ଆଜି କିଛି ନା କିଛି ସଜେସନ୍ ଆପଣ ଆଜି ନିଅନ୍ତୁ। ତା ସହିତ ଯଦି ଆମେ ଦେଖୁଛେ, ଆର୍ଥିକ କାରବାର କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିବ ନାହିଁ ଆଜ୍ଞା। ବର୍ତ୍ତମାନ ସମୟରେ ପଇସାଟା ହିଁ ସବୁ କିଛି। ଯଦି ପାଖରେ ପଇସା ନାହିଁ, ଭଲ ଲୋକଟା ବି ଆଜ୍ଞା ଖରାପ ଦେଖାଯିବ। ତଥାପି ଆମକୁ ଆଜ୍ଞା ସମ୍ଭାଳିକି ରହିବା ପାଇଁ ପଡ଼ିବ। ନିଜର କର୍ମକୁ ଆମେ ଆଗକୁ ବଢ଼େଇବା ପାଇଁ ଆମକୁ ମାନସିକ ସ୍ତରରେ ପ୍ରସ୍ତୁତ ରଖି ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। କାହିଁକିନା ସେମିତି ତ ଆଜ୍ଞା ଧନ କେହି ଆପଣଙ୍କୁ ଦେଇଦେବେନି ନା, ପରିଶ୍ରମ ଆଜ୍ଞା କରିବାକୁ ପଡ଼ିବ। ତଥାପି ଦେଖାଯାଏ ଲୋକମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ଅର୍ଥ ମିଳିବାରେ କିଛି କମ୍ ରହୁଛି। ଆପଣ ବ୍ୟସ୍ତ ହେବାର କିଛି ନାହିଁ ଆଜ୍ଞା। କପାଳ ଲେଖନ କିଏ କରିବ ଆନ, ଏସବୁ ବଡ଼ ବଡ଼ ଉକ୍ତିମାନଙ୍କର ସବୁ ସେମାନେ ସବୁ କଥା ସବୁ କହିଛନ୍ତି। ତେଣୁ ତାକୁ ମଧ୍ୟ ଆମେମାନେ ମଧ୍ୟ ଜାଣିଛେ। ତେଣୁ ଆପଣ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଦେଖିବେ ମାନସିକ ସ୍ତରରେ ଯେଉଁ ଅଶାନ୍ତି ଗୁଡ଼ାକ ଆପଣ ଭୋଗୁଥିଲେ, ଆପଣ ଆଜି ନୀରବତା ଅବଲମ୍ବନ କରନ୍ତୁ। ଆପଣ ଦେଖିବେ ତା ଦେହରୁ ଆପଣଙ୍କୁ ଶୁଭ ଫଳ ମିଳିବ। କିଛି ନା କିଛି କାର୍ଯ୍ୟରେ ଆପଣଙ୍କର ଯେଉଁ ବିଘ୍ନ ଘଟୁଥିଲା, ଆପଣ ଯଦି ବୁଝି ବିଚାରି ସେ କାମଟିକୁ କରୁଛନ୍ତି, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଡେରିରେ ହଉ ବରଂ, କିନ୍ତୁ ସଫଳତା ମିଳିବ ଏବଂ ପାରିବାରିକ ହସ ଖୁସି ଆପଣଙ୍କୁ ମିଳିବ। ତା ସହିତ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ନ ମିଳିଲେ ମଧ୍ୟ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ତେଣୁ ପିଲାମାନଙ୍କର ଯତ୍ନ ଆଜି ଆପଣ ନିଅନ୍ତୁ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ଅସଫଳତା ଆଜି ଗୋଟେ ଯୋଗ ରହୁଛି, ସେମାନେ ଆଜି ପରିଶ୍ରମ ଟିକେ ଅଧିକା କରନ୍ତୁ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ମଜ୍ଜିତ କରି ସେମାନେ ଆଜି କେତେକାଂଶରେ ଖୁସି ରହିବା ପାଇଁ ଚେଷ୍ଟା କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମା ଭଗବତୀ ମହାଲକ୍ଷ୍ମୀଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ଯେଉଁ ଚାକିରି କ୍ଷେତ୍ରରେ ଆପଣଙ୍କର ଟେନସନ୍ ରହିଛି କିମ୍ବା ଅର୍ଥ କ୍ଷେତ୍ରରେ ଯେଉଁ ଆପଣଙ୍କର ଟେନସନ୍ ରହିଛି, ଆଜି କେତେକାଂଶରେ ତାହା ସମାଧାନ ଆଜି ହେଇଯିବ। ତେଣୁ ପରବର୍ତ୍ତୀ ରାଶି ସିଂହ ରାଶି, ଅଷ୍ଟମ ଚନ୍ଦ୍ର। ତା ସହିତ ଆଜ୍ଞା ଯଦି ଆମେ ଦେଖିବା, ଆଜି ଘାତ ବାର ବି ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଅଷ୍ଟମ ଚନ୍ଦ୍ରର ପ୍ରଭାବ ଆଜ୍ଞା ଆଜି ଏତେଟା ଆପଣଙ୍କର ଭଲ ରହିବ ନାହିଁ। କାହିଁକି କହୁଛି ନା, ଯେହେତୁ ଆପଣ ଯଦି ବାହାରକୁ ଆଜି ଯାତ୍ରା କିଛି କରିବାର ଅଛି, ନିହାତି ଯଦି କରିବାର ଅଛି, ଆପଣ ଆଜି ବାହାରକୁ ବାହାର, ନହେଲେ ଗୋଟେ ଦୁର୍ଘଟଣାର ଭୟ ଆଜି ଗୋଟେ ଆପଣଙ୍କୁ ରହୁଛି। ଡରେଇବା ପାଇଁ ଆଜ୍ଞା କେହି ଏକଥା କୁହନ୍ତି ନାହିଁ, କାରଣ ଆଜି ଚନ୍ଦ୍ରମାନଙ୍କର ଏଇଭଳି ପ୍ରଭାବ ଆଜି ଗୋଟେ ରହିବ। ତେଣୁ ଆପଣଙ୍କ ଯଦି ନିହାତି କାମ ଅଛି ବାହାରକୁ ଯିବା ପାଇଁ, ଆପଣ ଆଜି ବାହାରକୁ ଯାଆନ୍ତୁ, ନହେଲେ ଆଜି ଆପଣ ଘରେ ରୁହନ୍ତୁ। ଯଦି ଯାଉଛନ୍ତି, ଆଜି ଦେଖି ଚାହିଁକିରି ଆପଣ ଆଜି ଯିବା ଆସିବା କରନ୍ତୁ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ଶରୀର ପ୍ରତି ଆଜି ଆପଣ ଯତ୍ନ ନିଅନ୍ତୁ। ତା ସହିତ ଆର୍ଥିକ କାରବାର କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଫଳ ମିଳିବ ନାହିଁ। ତେଣୁ ମନକୁ ଆଜ୍ଞା କଷ୍ଟ ନ କରି ଆପଣ ଯେତିକି ଆପଣଙ୍କୁ ମିଳୁଛି ସେତିକିରେ ଆଜି ସନ୍ତୁଷ୍ଟ ରୁହନ୍ତୁ।
ତା ସହିତ ଆପଣମାନଙ୍କର ଯେଉଁମାନେ ନିନ୍ଦୁକମାନେ ଅଛନ୍ତି, ଶତ୍ରୁମାନେ ଆଜ୍ଞା କେତେ ଦିନ ହେଲାଣି ପଡ଼ିକି ରହିଥିଲେ, ସେମାନେ ତାଙ୍କର ଆଜି ଫଣା ବାହାର ଆପଣଙ୍କୁ ଆଜି କରିବେ। ତେଣୁ ତାଙ୍କର ଉପଦ୍ରବ ଆଜି ଟିକେ ବୃଦ୍ଧି ଘଟିବ। ତେଣୁ ତାଙ୍କଠାରୁ ଆଜି ହାତେ ମାପି ଆପଣ ଚାଖେଣ୍ଡେ ଚାଲନ୍ତୁ। ତା ସହିତ କିଛି ଯଦି କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ଇଏ କାମରେ ମୋତେ କିଛି ଲାଭ ମିଳିବ ବୋଲି, ସେ ଲାଭଟା ମିଳିବାରୁ ଟିକେ ଆଜି ବଞ୍ଚିତ ରହିବେ। କିନ୍ତୁ ଆପଣଙ୍କୁ ଲାଭ ମିଳିବ, ଡେରିରେ ବରଂ ହଉ ଆଜ୍ଞା, ଲାଭ କିନ୍ତୁ ପ୍ରାପ୍ତି ଘଟିବ। କାରଣ କାହିଁକି ମୁଁ କହୁଛି କହିଲେ, ଆପଣଙ୍କର ଘାତବାର ଭୋଗ ହେଉଛି ନା, ସେ ଘାତବାରର ପ୍ରଭାବଟା ପୁଣି ଟିକେ ରହିବ ନା ନାହିଁ। ତା ସହିତ ଯଦି ଆପଣ କିଛି ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଛନ୍ତି, ଅର୍ଥାତ୍ କୋର୍ଟ କଚେରୀ ମାମଲା ଯଦି ଆପଣ କିଛି ପଡ଼ିଥାନ୍ତି, ତା ଦେହରେ ଆଜି ଅତ୍ୟଧିକ ଟିକେ ଧନ ଖର୍ଚ୍ଚ ଆଜି ରହିବ, କିନ୍ତୁ ତା ଦେହରୁ ଖୁସି ମିଳିବା ଟିକେ କଷ୍ଟକର ଟିକେ ଦେଖାଯିବ। ସ୍ୱାଦିଷ୍ଟ ଭୋଜନ ଆପଣଙ୍କୁ ମିଳିବ। ଯେଉଁମାନେ ଆପଣଙ୍କର ହାତ ଛାଡ଼ି ବାହାରକୁ ଚାଲି ଯାଇଥିଲେ, ସେମାନେ ମଧ୍ୟ ଆଜି ଆପଣଙ୍କ ଗୃହକୁ ଆଜି ପ୍ରତ୍ୟାବର୍ତ୍ତନ କରିପାରନ୍ତି। କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ସମ୍ପାଦିତ ରହିବ। ପିଲାମାନଙ୍କ ପାଇଁ ସମୟଟା ମଧ୍ୟ ଆଜି ବହୁତ ଅନୁକୂଳ ମଧ୍ୟ କିଛି ଆଜି ରହିବ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ଅସଫଳତା ଯୋଗ। ଅସଫଳତା ଅର୍ଥାତ୍ କ'ଣ ଦେଖନ୍ତୁ, ଆମେ ଯଦି ଭଲ ପାଠ ପଢ଼ିବା ଭଲ ମାର୍କ ରହିବ, କିନ୍ତୁ ଆଜ୍ଞା ଗୋଟେ ସମୟ ଏମିତି ଥାଏ, ଆମେ ଖାଲି ସେ ବହିର ଅକ୍ଷର ଉପରେ ଖାଲି ଯଦି ଆମେ ଆଖି ପକେଇଦେବା, ସେ ଅକ୍ଷର ଗୁଡ଼ାକ ଆମ ମୁଣ୍ଡ ଭିତରେ କମ୍ପ୍ୟୁଟରରେ ଯେମିତି ଫିଡ଼ିଙ୍ଗ ହେଇ ରହିଥାଏ, ସେଇଭଳି ଫିଡ଼ିଙ୍ଗ ହେଇ ରହିଯାଏ। ଆଉ ଗୋଟେ ଗୋଟେ ସମୟ ଆଜ୍ଞା ଥାଏ, ସେଇ ପାଠକୁ 10 ଥର ଆମେ ପଢ଼ୁଥିବା, ସେ ମନେ ରହିବନି। ତେଣୁ ଆଜି ସେଇଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେବ। ଆପଣ ଗୋଟେ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ଆଜି ଟିକେ ଅତ୍ୟଧିକ ପରିଶ୍ରମ ଟିକେ କରନ୍ତୁ। ଗୋଟିଏ କଥାକୁ ଆପଣ ଅତ୍ୟଧିକ ଥର ଆପଣ ଆଜି ପଢ଼ାପଢ଼ିରେ ନିଜକୁ ନିୟୋଜିତ ରଖନ୍ତୁ। ଆଉ ବିଶେଷ କରି ମହିଳାମାନେ ଆଜି ଏତେଟା ଖୁସି ରହିପାରିବେ ନାହିଁ। ତେଣୁ ସବୁ ପ୍ରକାର ଖୁସିକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କୁ ଆଜି ଆପଣ ଦର୍ଶନ କରନ୍ତୁ, କିମ୍ବା ହନୁମାନଙ୍କ ପାଖରେ ଆଜି କିଛି ରାଶି ତେଲ ଗୋଟେ ଦୀପ ଲଗେଇ ଆପଣ ଆପଣଙ୍କର ଶୁଭ କାର୍ଯ୍ୟ ଆପଣ କରନ୍ତୁ। ଆପଣ ଦେଖିବେ ସେ କାମରେ ଆଜି କେତେଟା ସଫଳତା ଆପଣଙ୍କୁ ମିଳିବ। ତେଣୁ ପରବର୍ତ୍ତୀ ରାଶିରେ କନ୍ୟା ରାଶି, ସପ୍ତମ ଚନ୍ଦ୍ର, ଘାତବାର ବି ଆଜ୍ଞା ଭୋଗ ହେବାକୁ ରହିଛି। ମାତ୍ର ଯଦି ଦେଖିବା ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଯେଉଁମାନେ ଆପଣଙ୍କୁ କାମରେ ସହଯୋଗର ହାତ ବଢ଼ାଉନଥିଲେ, ଆପଣ ଦେଖିବେ ସେମାନେ ଆଜି ଆପଣଙ୍କୁ ବହୁତ ଉଚ୍ଚ ପ୍ରଶଂସା କରିବେ, ଅର୍ଥାତ୍ ଗୋଟେ ପ୍ରୀତି ବୃଦ୍ଧିର ଗୋଟେ ଯୋଗ। ପାରିବାରିକ ଭିତରେ ଆଜି କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ମଧ୍ୟ ଆଜି ନିବିଡ଼ତା ଆଜି ରହିବ। କିଛି ଶୁଭ କାର୍ଯ୍ୟ ପାଇଁ ଗୃହକୁ ଆଜି ଅତିଥିମାନଙ୍କର ମଧ୍ୟ ଆଗମନ ଘଟିପାରେ। ଯାତ୍ରାରେ ସଫଳତା ପାଇବା ପାଇଁ ଯେଉଁ କିଛି ଆପଣଙ୍କୁ ଭୟ ମନ ଭିତରେ ରହୁଥିଲା, ଆଜି ମନରୁ ଆଜ୍ଞା ଭୟକୁ ଆଜି ତ୍ୟାଗ କରିଦିଅନ୍ତୁ। ଆପଣ ଦେଖିବେ ଯାତ୍ରାରେ ଆଜି କେତେକାଂଶରେ ସଫଳତା ମିଳିବ, କିନ୍ତୁ ଆଶାରୁ ଅଧିକ ଫଳ ଆଜି ଆପଣଙ୍କୁ ମିଳିବାର ଗୋଟେ ଯୋଗ ଆଜି ଆପଣଙ୍କୁ ରହୁଛି। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ କର୍ମକ୍ଷେତ୍ର, ଯେଉଁମାନେ ନୂତନ କର୍ମକ୍ଷେତ୍ର ଖୋଜୁଛନ୍ତି, ଆପଣ ଚିନ୍ତା କରିଥିଲେ ଆଜି ମୋତେ କିଛି ନା କିଛି ଆଜି କାମ ମିଳିବ, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ମିଳିବାରେ ଟିକେ ଆଜି ବାଧା ଟିକେ ଆଜି ରହିବ। ଆପଣଙ୍କର ରାଗ ପ୍ରକୃତି, କଥା କହିବାର ଶୈଳୀ ଆପଣଙ୍କର ଯେଉଁ ଲୋକମାନଙ୍କର ମନକୁ ଆଜି ଏତେଟା ପ୍ରଭାବିତ କରିପାରିବ ନାହିଁ। ତେଣୁ ଆଜି ଆପଣ ବାକ୍ ସଂଯମତା ଅବଲମ୍ବନ କରନ୍ତୁ। କାହାକୁ ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜକୁ ଆଜି ଥରେ ନିଜକୁ ପଚାରନ୍ତୁ, ଇଏ ମୁଁ ତାକୁ ଆଜି ଏଇ କଥା କହିବି, ସିଏ ପ୍ରକୃତରେ ସେ କେତେ ଦୂର ମୋ କଥାଟା ଗ୍ରହଣୀୟ ହେବ। ତେଣୁ ଆପଣ ଆଜି ଯଦି ଆପଣଙ୍କୁ ନିଜକୁ ସଂଯତ କରିବେ ଏବଂ କିଛି କାମ କରିବା ପୂର୍ବରୁ ଯଦି ଆପଣ ନିଜକୁ ମନକୁ ଆଜି ପଚାରିକି ସେ କାମକୁ ଯଦି ଆପଣ ଆଗେଇବେ, ଆପଣ ଦେଖିବେ ସେ କାମରେ ସଫଳତା ମିଳିବ। ତା ସହିତ ଶାରୀରିକ ସୁସ୍ଥ ମଧ୍ୟ ଆଜି ଆପଣଙ୍କୁ ଅନୁଭବ କରିବାକୁ ପଡ଼ିପାରେ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଏବଂ ଯଦି ଆଜି ଆମେ ଦେଖୁଛେ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଆନନ୍ଦର ସହ ଜୀବନକୁ ଉପଭୋଗ କରିବେ।
ତେଣୁ ସମସ୍ତ ପ୍ରକାର ଆନନ୍ଦକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଆଜ୍ଞା ଆଜି ସକାଳୁ ସୂର୍ଯ୍ୟ ଉଦୟ ବେଳୁ ଉଠିଯାଆନ୍ତୁ, ସ୍ନାନଟି ଆଜି ସାରି ଦିଅନ୍ତୁ। ଆଜି ସୂର୍ଯ୍ୟଙ୍କୁ ଟିକେ ଆଜି ପାଣି ଦେଇ ଆପଣଙ୍କର ଗୃହରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତି ବା ପିତାମାତାଙ୍କର ପାଦ ଛୁଇଁ ଆଜି ଆପଣ ପ୍ରଣାମ କରନ୍ତୁ। ଆପଣ ଦେଖିବେ ଯେଉଁ କାମଟା ଆପଣଙ୍କୁ ଅସଫଳ ରହୁଥିଲା ତା ଦେହରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। ଷଷ୍ଠ ଚନ୍ଦ୍ର ଆଜି ଦେଖିବା ପାଇଁ ଗଲେ ଘାତ ଚନ୍ଦ୍ର ମଧ୍ୟ ମହିଳାମାନଙ୍କ ପାଇଁ ଭୋଗ। କହିବାର କଥା, ଷଷ୍ଠ ଚନ୍ଦ୍ର ପ୍ରଭାବ ଟିକେ ଭଲ ଦବ, କିନ୍ତୁ ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ସହଯୋଗ କରୁନଥିଲେ ସେମାନେ ଆଜି ସହଯୋଗ, ଅର୍ଥାତ୍ ଗୋଟେ ବନ୍ଧୁ ସହଯୋଗ ଆଜି ଗୋଟେ ମିଳିବ। ଯେଉଁ ଭିଡ଼ି ଓଟାରି ଆପଣ ଯେଉଁ କାମ କରୁଥିଲେ, ସମ୍ପର୍କଟାକୁ ନିବିଡ଼ ରଖିବା ପାଇଁ ଯେଉଁ ଭିଡ଼ି ଓଟାରି ଚେଷ୍ଟା ଚଲେଇଥିଲେ, ଆପଣ ଭିଡ଼ୁଥିଲେ, ସିଏ ବାହାରକୁ ଚାଲି ଯାଉଥିଲେ, କିନ୍ତୁ ଆପଣ ଦେଖିବେ ଆଜି ଆପଣ ଡାକୁ ଡାକୁ ସେ ଆପଣଙ୍କ ପାଖକୁ ଆସିବେ ଏବଂ ଭଲରେ ମଧ୍ୟ କଥାବାର୍ତ୍ତା କରିବେ। କର୍ମକ୍ଷେତ୍ର ଯଦି ଆଜି ଦେଖୁଛେ, କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସମ୍ପର୍କ ଆଜି ଉତ୍ତମ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ମାତ୍ର ଯଦି ଘାତ ଚନ୍ଦ୍ର ଆଜ୍ଞା ରହୁଛି ନା, ଯଦି ବାହାରକୁ ଆଜ୍ଞା ଯାତ୍ରା କରୁଛେ, ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଯଦି ଆପଣମାନେ ଯଦି ଆଜି ବାହାରକୁ ଯାତ୍ରା କରୁଛନ୍ତି, ଆଜି ଟିକେ ଦେଖି ଚାହିଁକିରି ଆଜି ଯାତ୍ରା କରନ୍ତୁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଅନ୍ୟମନସ୍କର ସୁଯୋଗ ନେଇ ଆଜି କିଛି ଦ୍ରବ୍ୟ ମଧ୍ୟ ଚୋରି ହୋଇଯାଇପାରେ କିମ୍ବା କିଛି ନଷ୍ଟ ମଧ୍ୟ ହେଇପାରେ। ଯଦି ଆପଣ ସକ୍ଷ ଅଛନ୍ତି, କାରଣ ଚନ୍ଦ୍ରମାନଙ୍କର ଆଜ୍ଞା ପ୍ରଭାବ ଭଲ ରହିଛି, ଯଦି ଆପଣ ସକ୍ଷ ଅଛନ୍ତି କିଛି କିଣାକିଣି କରିବା ପାଇଁ ଆଜି ମଧ୍ୟ କିଣାକିଣି କରିପାରନ୍ତି। ସୌଖିନୀ ଜାତୀୟ ଦ୍ରବ୍ୟ ଆପଣ ମଧ୍ୟ କ୍ରୟ ବିକ୍ରୟ କରିପାରନ୍ତି। ଯଦି ଆପଣ ରିଅଲ ଇଷ୍ଟେଟରେ କାମ କରୁଛନ୍ତି, ଭୂମିବାହନ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ଆଜି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ଶାରୀରିକ ଅସୁସ୍ଥତା ଯେଉଁ ରହୁଥିଲା ଆଜି କେତେଟା ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଖୁସି ଟିକେ ଆଜି ରହିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଶୁଭ କାର୍ଯ୍ୟ ମଧ୍ୟ ଆପଣଙ୍କ ଦ୍ୱାରା ଆଜି ସମ୍ପାଦିତ ରହିପାରେ। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ତା ଦେହରେ ତାଙ୍କୁ ଆଜି ବିଫଳତା ମିଳିବ। ମାତ୍ର ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଅନେକାଂଶରେ ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ରାଧାକୃଷ୍ଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, ନଚେତ୍ ଓମ୍ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବାଧା ବିଘ୍ନ ଆଜି ଖଣ୍ଡନ ହୋଇ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି, ପଞ୍ଚମ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ଆଜ୍ଞା ରହିବ। ପଞ୍ଚମ ଚନ୍ଦ୍ର ବି ଏତେଟା ଅଶୁଭ କାରକ ଗ୍ରହ ମାନେ ଫଳ ସେ ଦେବେ ନାହିଁ। କିନ୍ତୁ ଯଦି ଆମେ ଦେଖିବା ସନ୍ତାନ ସନ୍ତତିମାନଙ୍କ କ୍ଷେତ୍ରରେ ଆଜି ଗୋଟେ ମାନସିକ ଦୁଃଖ ଆଜି ଆପଣଙ୍କୁ ଭୋଗିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ ସହଯୋଗ ମିଳିବ। ଆପଣଙ୍କର ଏକଜିଦିଆ ପଣ ହେତୁ ଲୋକମାନେ ଆପଣଙ୍କୁ ଆପଣଙ୍କ ଆଖି ଆଗରେ ଭଲ ପାଇବେ, କିନ୍ତୁ ପଛରେ ଆଜି ଆଜ୍ଞା ନିନ୍ଦା ଦେବେ। ତେଣୁ ଆପଣ ଆଜି ଟିକେ ଜଗି ରଖି କାମ କରନ୍ତୁ ଏବଂ ଅତ୍ୟଧିକ ଆଜ୍ଞା ପିଲାମାନଙ୍କର ଆପଣ ଆଜି ଯତ୍ନ ନିଅନ୍ତୁ। ତା ସହିତ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଜନେସ୍ରେ ବି ଆଜି ଏତେଟା ଶୁଭ ଫଳ ମିଳିବା ଟିକେ କଷ୍ଟକର ଟିକେ ରହିବ। ଏବଂ ଗୃହରେ କିଛି ମାଙ୍ଗଳିକ ଉତ୍ସବ ପାଇଁ ଆଜି ଗୋଟେ ରାସ୍ତା ମଧ୍ୟ ପରିଷ୍କାର ଆଜି ରହିପାରେ। ସାଙ୍ଗସାଥିମାନଙ୍କର ଗୃହକୁ ଆଜି ଆଗମନ ଘଟିବ। ଆଜି ମଧ୍ୟ ଆପଣ ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତା ସହିତ କାର୍ଯ୍ୟ ଯେଉଁ ଆପଣ କରୁଛନ୍ତି ବା ଯେଉଁ ଚାକିରି କ୍ଷେତ୍ରରେ ମଧ୍ୟ ଆଜି ଏତେଟା ଶୁଭ ଖବର ମିଳିବା ଟିକେ କଷ୍ଟକର ଟିକେ ରହିବ। ତା ସହିତ ଯଦି ଆପଣ କିଛି କୋର୍ଟ କଚେରୀ ମାମଲାରେ ପଡ଼ିଥାନ୍ତି, ତା ଦେହରୁ ଏତେଟା ଲାଭ ମିଳିପାରିବ ନାହିଁ। ଦେଖନ୍ତୁ, ଆଜି ଆପଣ ବୁଝି ବିଚାରି କାମ କରନ୍ତୁ। ଅତ୍ୟଧିକ କାହା ସାଙ୍ଗରେ ଆଜି ଝଗଡ଼ା ଝାଣ୍ଟି ଆପଣ କରନ୍ତୁ ନାହିଁ। ବାହାରକୁ କାରଣ ଯାତ୍ରା ଯଦି ଆପଣ କରୁଛନ୍ତି, ଯାତ୍ରାରେ ଏତେଟା ସଫଳତା ମିଳିବ ନାହିଁ। ତେଣୁ ଦେଖନ୍ତୁ, ଯଦି ଆମେ ଯେଉଁ ଜିନିଷଟାକୁ ଚାହୁଁଥିବା, ଯଦି ସେ ଜିନିଷଟା ଆମକୁ ନ ମିଳିଲା, ମନରେ କ୍ରୋଧ ଆସିବ ନା। ତେଣୁ ଆଜି ଆପଣ କ୍ରୋଧକୁ ତ୍ୟାଗ କରନ୍ତୁ। ଆଜି ଆଜ୍ଞା ମିଳିନି, କାଲି ମିଳିବ, କାଲି ମିଳିନି, ପରଦିନ ମିଳିବ। ଦେଖନ୍ତୁ, ଆମକୁ ଧୈର୍ଯ୍ୟର ସହ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ବିଦ୍ୟାର୍ଥୀମାନେ ମଧ୍ୟ ଆଜି କେତେକାଂଶରେ ସଫଳତା ତାଙ୍କୁ ମିଳିବ। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ମଧ୍ୟ ରହିବେ। ତେଣୁ ସବୁ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁରାଶି, ଚତୁର୍ଥ ଚନ୍ଦ୍ର, ତା ସହିତ ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ। କହିବାର କାର୍ଯ୍ୟ ହେଉଛି କ'ଣ ଦେଖନ୍ତୁ, ଆଜି ଲୋକମାନଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ରହିବ ନାହିଁ। ଗୋଟେ ମାନେ କଳହର ଯୋଗ। ପାରିବାରିକ ଖୁସି ମିଳିବ। ଆର୍ଥିକ କ୍ଷେତ୍ରରେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଦେଖିବେ ନ ହେଉଥିବା କାମଟା ଆପଣଙ୍କର ହେଇଯିବ। ଲୋକମାନଙ୍କ ପାଖରୁ ଭଲ ପାଇବାଟା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆୟ ଆଜି ମଧ୍ୟ ଉତ୍ତମ ରହିବ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜି ଅତ୍ୟଧିକ ପରିଶ୍ରମ ଟିକେ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଶୁଣନ୍ତୁ, ଆଜି ଘାତ ଚନ୍ଦ୍ର ଆଜି ଆପଣଙ୍କ ପ୍ରତି ଭୋଗ ହେବା ପାଇଁ ରହିଛି। ଗୋଟିଏ କଥା ସବୁବେଳେ ଆମେ କୁହେ, ଘାତ ଚନ୍ଦ୍ରର ପ୍ରଭାବରୁ ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ, କିମ୍ବା ଯଦି ବାହାରକୁ ଯାତ୍ରା କରୁଛନ୍ତି ଦେଖି ଚାହିଁକିରି ଯାତ୍ରା ଆପଣ କରନ୍ତୁ। ତା ସହିତ ବିଭିନ୍ନ ପ୍ରକାର ପରିବାର ଭିତରେ ଯେଉଁ କିଛି ମନୋମାଳିନ୍ୟ ରହିଥିଲା, ଆଜି ସେ ମନୋମାଳିନ୍ୟଟା କେତେକାଂଶରେ ଆଜି କଟିଯାଇ ଆପଣଙ୍କୁ ଖୁସି ପ୍ରଦାନ କରିବ। ଯେଉଁ ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କଟା ଗୋଟେ ତୁ ତୁ ମେ ମେ ହିଁ ରହିଥିଲା, ତା ଦେହରୁ ମଧ୍ୟ ଆଜି କିଛି ଖୁସି ଆଜି ମିଳିବ। ଭାତୃ ଭଗ୍ନୀଙ୍କର ସ୍ନେହ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବାହାରକୁ ଯାତ୍ରା କରିବା ପାଇଁ ଆଜି ଗୋଟେ ଆପଣଙ୍କୁ ମଧ୍ୟ ପଡ଼ିପାରେ। ତେଣୁ ଯଦି ବାହାରକୁ ଯାତ୍ରା କରୁଛନ୍ତି ଆଜି ଆପଣ ଦେଖି ଚାହିଁକିରି ଯାତ୍ରା ଆଜି ଆପଣ ଆରମ୍ଭ କରନ୍ତୁ। ତା ସହିତ ଯଦି ଆପଣ କିଛି ରିଅଲ ଏଷ୍ଟେଟରେ କାମ କରୁଛନ୍ତି, ଏତେଟା ସଫଳତା ମିଳିପାରିବ ନାହିଁ ଏବଂ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ଘଟିବ। ଖାଦ୍ୟ ପାନୀୟରେ ଆଜ୍ଞା ଅନିୟମିତତା ଆଜି ରହିବ। ଖାଦ୍ୟ ଆପଣଙ୍କ ପାଇଁ ଥୁଆ ହେଇଥିବ, ଏମିତି କିଛି କାମ ଆଜ୍ଞା ପଡ଼ିବ, ଆପଣ ଦେଖିବେ ଆଜି ଆପଣ ଖାଦ୍ୟ ଖାଇବା ପାଇଁ ସମୟ ନଥିବ। ଯଦି ଆପଣ ଠିକ୍ ସମୟରେ ଭୋଜନ ନ କଲେ ଶରୀର ଅସୁସ୍ଥ ରହିବ। ଶରୀର ଅସୁସ୍ଥ ରହିଲେ ଧନ ଖର୍ଚ୍ଚ ହେବ, ଧନ ଖର୍ଚ୍ଚ ହେଲେ ମାନସିକ କଷ୍ଟ ଭୋଗିବାକୁ ପଡ଼ିବ। ତେଣୁ ଏତେ ପ୍ରକାର ଆଜ୍ଞା କଷ୍ଟ ଆମେ ପାଇବା କାହିଁକି, ଠିକ୍ ସମୟରେ ଭୋଜନ ନ କରିବା କାହିଁକି? ତାପରେ ପିତାମାତାଙ୍କର ଆଶୀର୍ବାଦ ବି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ପତିପତ୍ନୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟ ନିବିଡ଼ତା ଆଜି ରହିବ। ଆଜ୍ଞା ଦେଖନ୍ତୁ, ଆପଣ ଜଣେ ଈଶ୍ୱର ବିଶ୍ୱାସୀ ଏବଂ କ୍ଷଣକୋପୀ। ଆପଣଙ୍କର ସଡ଼ନ ଆପଣଙ୍କୁ ଜଣେ ରାଗିଯାଆନ୍ତି ଲୋକଙ୍କ ଉପରେ, କିନ୍ତୁ ତା ପର ମୁହୂର୍ତ୍ତରେ ଆପଣଙ୍କର ମନଟି ଗଙ୍ଗା ଭଳି ଶିଥିଳତା ଆସିଯାଏ। ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ଶୁଭ ଏତେଟା ମିଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବା, ବିଦ୍ୟାରେ ମଧ୍ୟ ଏତେଟା ସଫଳତା ମିଳିବା ଭାରି କଷ୍ଟକର ଆଜ୍ଞା ରହିବ। ମହିଳାମାନେ ଅନେକାଂଶରେ ଆଜି ଟିକେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇଁ ଗୃହରେ ଥିବା ଆପଣଙ୍କର ଆଜ୍ଞା ଚଳନ୍ତି ପ୍ରତିମା ସେ ଇଷ୍ଟଦେବ ପିତାମାତାଙ୍କୁ ଆପଣ ହାତ ଯୋଡ଼ି ପ୍ରଣାମ କରନ୍ତୁ। ତାଙ୍କର ଆଜି ଆପଣ ଅତ୍ୟଧିକ ସେବା ଯତ୍ନ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମ ଆଜି କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ତୃତୀୟ ଚନ୍ଦ୍ର। ଚନ୍ଦ୍ରମାନଙ୍କର ସୁପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କ ଆଜି ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଏଭଳି ଆଜି କିଛି କାର୍ଯ୍ୟ କରିବେ, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଲୋକମାନଙ୍କ ପାଖରେ ଆଜି ଆପଣ ଗୋଟେ ପ୍ରିୟ ପାତ୍ର ଆଜି ରହିପାରନ୍ତି। ଉଚିତ ସମୟରେ ଉଚିତ ପଦକ୍ଷେପ ଆଜି ଆପଣଙ୍କୁ ଗ୍ରହଣ କରିବା ପାଇଁ ପଡ଼ିବ। ଯଦି ଦେଖିବେ ଆଜି ମୋର ସମୟ ଭଲ ଅଛି, ଯାହା କହିଲେ ବି ଚଳେ, ନାହିଁ ଆଜ୍ଞା, ଏଇ କଥାରେ ବିଷ ଅଛି, ଏଇ କଥାରେ ଅମୃତ ଅଛି। ଆମେ ଯଦି କିଛି ଆଜି କଥାବାର୍ତ୍ତା କରୁଛେ ଭଲରେ, ଲୋକମାନଙ୍କ ସହିତ ହସି ହସି ଯଦି ଆମେ ଆଜି କଥାବାର୍ତ୍ତା କରିବା, ସେ କାମରେ ଆମକୁ ପ୍ରଶଂସା ମିଳିବ। ଯଦି ଆମେ ରାଗିକିରି କହିବା, ଲୋକ ଆଜ୍ଞା ଯୋଡ଼ିଏ ଜାବୁଡ଼ା ଦେବେ ଆମ ଗାଲ। ତେଣୁ ଆଜିର ଦିନରେ ସମୟଟି ଆମ ପାଇଁ ଅନୁକୂଳ ରହିଛି। ଦେଖନ୍ତୁ, ଆପଣଙ୍କ ମନରେ ଆଜି ଜମା କ୍ରୋଧ ମଧ୍ୟ ଆସିବନି। ଯଦି ଆସୁଛି, ତାକୁ ଆଜି ଆପଣ ଟିକେ ଚାପି ଦିଅନ୍ତୁ।
ଯଦି ଆପଣ ଯଦି ଆର୍ଥିକ କ୍ଷେତ୍ରରେ ଯଦି ଦେଖୁଛେ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଏତେଟା ଆପଣଙ୍କୁ ସଫଳତା ମିଳିପାରିବ ନାହିଁ। ମାନେ ଦେଖନ୍ତୁ, ଯାହା ଆୟ ହେବ ବ୍ୟୟଟା ଆଜି ଟିକେ ଅତ୍ୟଧିକ ଟିକେ ରହିବ। ହେଇପାରେ କିଛି ଶୁଭ କାମରେ ଆଜି ମଧ୍ୟ ବ୍ୟୟ ମଧ୍ୟ ରହିପାରେ। ଆଜି ବିଭିନ୍ନ ପ୍ରକାର ଲୋକମାନଙ୍କ ପାଖରୁ କିଛି ଶୁଭ ସମାଚାର ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ଅସୁସ୍ଥତା ଥିଲେ ଆଜି ଟିକେ ସୁସ୍ଥ ଆପଣ ଅନୁଭବ କରିବେ। ଗୃହକୁ ଆଜି ଆପଣଙ୍କର ମନ ଖୁସି ହେଲା ଭଳି କିଛି କାର୍ଯ୍ୟ ମଧ୍ୟ ଆଜି ରହିପାରେ ଏବଂ ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଭାଇ ଭଉଣୀଙ୍କ ସହିତ ଯେଉଁ ସମ୍ପର୍କଟା ଟିକେ ତୁ ତୁ ମେ ମେ ରହୁଥିଲା, ଆପଣ ଦେଖିବେ ଆଜି ସେ ସମ୍ପର୍କଟା ଆଜି ଟିକେ ନିବିଡ଼ତା ଆଜି ରହିବ। କିଛି ନା କିଛି କାରଣକୁ ନେଇ ମାନସିକ କଷ୍ଟ ଯେଉଁ ମାନେ ଅକାରଣରେ ଯେଉଁ ମାନସିକ କଷ୍ଟ ଗୁଡ଼ାକ ଭୋଗୁଥିଲେ, ସେ ଅକାରଣଟାକୁ ଆଜି ଆଜ୍ଞା କାଟି ଦିଅନ୍ତୁ, କାରଣ ଆଜି ଆପଣଙ୍କ କାମରେ ଆଜି ସଫଳତା ତା ଦେହରୁ ମିଳିବ। ଆଶା କରିଥିବା କାମ ମଧ୍ୟ ଆଜି ସଫଳତା ମଧ୍ୟ ଆଜି ରହିବ। କିନ୍ତୁ ଆଜି ଆମକୁ ଟିକେ ପରିଶ୍ରମ ଟିକେ ଆଜ୍ଞା କରିବାକୁ ପଡ଼ିବ। ଲୋକମାନଙ୍କ ପାଖରେ ଶ୍ରଦ୍ଧା ପାଇ ହେବା ପାଇଁ ପରିଶ୍ରମ ଯଦି ଆଜ୍ଞା ନ କରିବା, ଆମକୁ କିଏ ବା କାହିଁ ପଚାରିବ? କର୍ମକ୍ଷେତ୍ରରେ ମଧ୍ୟ ଆମକୁ ଆଜି ଶୁଭ ଖବର ଆଜି ମିଳିବ। ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ କେତେକାଂଶରେ ସଫଳତା ମିଳିବ। ଏତେଟା ସଫଳତା ନ ମିଳିଲେ ମଧ୍ୟ କେତେକାଂଶରେ ଆଜ୍ଞା ମିଳିବ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବେ। ତେଣୁ ସମସ୍ତ ପ୍ରକାର ଚିନ୍ତାରୁ ମୁକ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଆପଣ ଗୋମାତାଙ୍କର ସେବା କରନ୍ତୁ, ନଚେତ୍ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ପାଖରେ ଆଜି ଆପଣ, ଯେହେତୁ ଆଜ୍ଞା ଆଜି ଶନିବାର ରହିଛି, ଆଜି ଟିକେ ଗ୍ରାମ ଦେବତୀ ମାଜଣା ଆପଣ କରନ୍ତୁ। ଯଦି କିଛି ଶୁଭ କାମ ଯଦି ଆପଣଙ୍କର ହେବାର ଥାଏ, ତାହେଲେ ଆଜି ମାଜଣା ଟିକେ କରିଦିଅନ୍ତୁ। ସେ ମାଜଣା ଜଳ ଆପଣ ଆଜି ନିଜ ମୁଣ୍ଡ ଉପରେ ଛିଞ୍ଚି ହେଇପଡ଼ି ଆପଣଙ୍କର ଶୁଭ କାମରେ ଆପଣ ବାହାରକୁ ବାହାରି ଯାଆନ୍ତୁ। ଆପଣ ଦେଖିବେ ସେ ଶୁଭ କାମଟା ଆଜି ଆପଣଙ୍କର କେବେ ଅଟକିବ ନାହିଁ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ ରହିଛି ସତ, କିନ୍ତୁ ଆପଣ ଦେଖିବେ ମାନସିକ ଦୁଶ୍ଚିନ୍ତା ଆଜି ଟିକେ ଲାଗିକିରି ରହିବ। ଯାହାକୁ ଆପଣ ଛି ଛି କରୁଥିଲେ, ଆଜି ଯେଉଁ କୁହନ୍ତିନି, ଯାହାକୁ କହନ୍ତି ଛି ତା ଗୋଡ଼ ଧୁଆ ପାଣି ପିଇ, ଆଜି ସେଇଭଳି ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଦେଖନ୍ତୁ, ଆଜି ଏତେ ମାନସିକ ଅବସାଦ ଆପଣଙ୍କର ରହିବ। ଯେତେବେଳେ ଆଜ୍ଞା ମନଟା କଷ୍ଟ ହୁଏ, ମନଟା କୁଆଡ଼େ ଯାଏ? ଭଗବାନଙ୍କ ଉପରକୁ ଆଜି ଯାଏ ନା। ତେଣୁ ଆଜି ଗୋଟେ ଧର୍ମ କାର୍ଯ୍ୟରେ ଆଜି ମନଟା ଆଜି ପୁରା ଲିପ୍ତ ହେଇକିରି ରହିବ। ପାରିବାରିକ ଖୁସି ମଧ୍ୟ ଏତେଟା ମିଳିବ ନାହିଁ। କୌଣସି ନା କୌଣସି କଥାକୁ ନେଇ ମାନସିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିବ। ଆଜ୍ଞା, ଆମେ ଯଦି ଠାକୁରଙ୍କ ପାଖରେ ଶରଣ ପଶିଥିବା, ତାହେଲେ ଯେତେ ବଡ଼ ବିପଦ ଆସୁ, ଆପଣ ଦେଖିବେ ସେ ବିପଦ ମାନେ ଫୁଲ ଭଳି ଆସି ଆପଣଙ୍କ ଉପରେ ଆସି ପଡ଼ିବ, ଏତେଟା କଷ୍ଟ ଦେବ ନାହିଁ। କିନ୍ତୁ ଆମେ ଠାକୁରଙ୍କ ପାଖରେ ଶରଣ ପଶିବା, ପୁଣି ସେ କଥାକୁ ଚିନ୍ତା କରିବା, ପୂର୍ବ କଥାକୁ ଚିନ୍ତା କଲେ ଆଜ୍ଞା ବିପଦ ନ ଆସିଲେ ମାଡ଼ି ଆସିବ, ଆପଣଙ୍କୁ ବିପଦ ମାଡ଼ି ଆସିବ। ଆୟ ମଧ୍ୟ ଯତ୍କିଞ୍ଚିତ ଆଜି ଉତ୍ତମ ରହିବ। ନିଜର ଲୋକମାନଙ୍କ ସହିତ ସମ୍ପର୍କଟା ଆଜି ମଧ୍ୟ ଟିକେ ଉତ୍ତମ ରହିବ। ପାରିବାରିକ ହସ ଖୁସିରୁ ବଞ୍ଚିତ ହେଲେ ମଧ୍ୟ କିଛି ନା କିଛି କାରଣକୁ ନେଇ ମନଟା ଆଜି ମଧ୍ୟ ଟିକେ ଖୁସି ମଧ୍ୟ ଆଜି ରହିବ। ଶାରୀରିକ ସୁସ୍ଥ ଆପଣ ଅନୁଭବ କରିବେ ଏବଂ ନ୍ୟାୟିକ ବ୍ୟବସ୍ଥାରେ ମଧ୍ୟ ଏତେଟା ଶୁଭ ଖବର ମିଳିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ଆପଣଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ସ୍ୱାଦିଷ୍ଟ ଭୋଜନ ମିଳିବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ପିଲାମାନଙ୍କର କଥାକୁ ନେଇ ଆଜି ମନଟା ଆଜି ଟିକେ କଷ୍ଟ ମଧ୍ୟ ଲାଗିପାରେ। ତେଣୁ ଆଜି ଆଜ୍ଞା ସମୟଟା ତ ଭଲ ନାହିଁ। ତେଣୁ ଆପଣ ଗୋଟେ କାମ କରନ୍ତୁ, କାହା କଥା କିଛି ମୁଣ୍ଡରେ ପୁରାନ୍ତୁ ନାହିଁ। କହିଦେଲା, ହଁ କହିଦେଲା କହିଦେଲା, ଏଇ ଚିନ୍ତା କରନ୍ତୁ। ଆପଣ ଦେଖିବେ, ଦେଖନ୍ତୁ, ଯେତେ କ୍ରୋଧ ମନକୁ ଆସିବ, କାରଣ ରାଗ ହେଉଛି ବ୍ରହ୍ମଚଣ୍ଡାଳ। ସେଇ ଗୋଟିଏ ସେକେଣ୍ଡ, ଏଇ ଯେଉଁ ରାଗଟା ମନକୁ ଆମର ଆସୁଛି, ସେ ଗୋଟିଏ ସେକେଣ୍ଡ, ସେଇ ଗୋଟିଏ ସେକେଣ୍ଡରେ ଆଜ୍ଞା ସୃଷ୍ଟି ପ୍ରଳୟ ହେଇଯିବ। ତେଣୁ ଆମେ ଯଦି କ୍ରୋଧକୁ ଆଜି ଚାପି ରଖି ଆମେ ଆମର କାମରେ ଯଦି ଆମେ ଅଗ୍ରସର ହେବା, ଆପଣ ଦେଖିବେ ସେ କାମରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସବା ଶେଷ ରାଶି ମୀନ ରାଶିରେ ଜନ୍ମଚନ୍ଦ୍ର, ବଢ଼ିଆ ସମୟଟିଏ ରହିଛି। ବହୁତ ଦିନ ହେଲାଣି ଆଜ୍ଞା କାନ୍ଦି କାନ୍ଦି ଆଖି ଫୁଲି ଯାଇଥିଲା, ହଉଥିବା କାମରେ ବିଳମ୍ବ ଘଟୁଥିଲା। କିନ୍ତୁ ଆପଣ ଜାଣିଛନ୍ତି ନା ନାହିଁ, ଜନ୍ମଚନ୍ଦ୍ର ପ୍ରଭାବ ଆଜି ଆପଣଙ୍କ ରାଶି ପ୍ରତି ରହୁଛି। କହିବାର କାରଣ ଦେଖନ୍ତୁ, ଜନ୍ମଚନ୍ଦ୍ରର ପ୍ରଭାବରେ ଆଜି ଗୋଟେ ଆର୍ଥିକ ଖୁସି ଆଜି ଆପଣଙ୍କୁ ମିଳିବ।
ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ପାଇବା ପାଇଁ ଆପଣ ହକଦାର ଆଜି ରହିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଜାତକରେ କ'ଣ ମହାଦଶା ଚାଲିଛି କ'ଣ ନାହିଁ ଆପଣମାନେ ଜାଣନ୍ତି, କିନ୍ତୁ ଯଦି ଆମେ ସାମୂହିକ ମୀନ ରାଶି ପ୍ରତି ବିଚାର କରିବା, ସମୟଟା ଅନୁକୂଳ ଟିକେ ରହିବ। କାୟିକ ମାନସିକ ସ୍ତରରେ ଆପଣ ମଧ୍ୟ ଆଜି ଖୁସି ରହିବେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ଶୁଭ ଫଳ ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣ ଶ୍ରଦ୍ଧା ଭାଜନ ହେଇପାରନ୍ତି, କିମ୍ବା କର୍ମକ୍ଷେତ୍ରରେ ଆପଣଙ୍କୁ ଗୋଟେ ପ୍ରମୋସନର ଗୋଟେ ଯୋଗ ଆପଣଙ୍କୁ ରହୁଛି। ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ଆପଣଙ୍କର ଅବଗୁଣ ଯେଉଁମାନେ ସଦାସର୍ବଦା ଲୋକମାନଙ୍କ ଆଗରେ ପ୍ରକାଶ କରୁଥିଲେ, ସେମାନେ ଆପଣଙ୍କୁ ଭଲ ପାଇବେ। ଆପଣଙ୍କର କଥା ଲୋକମାନଙ୍କ ଆଗରେ ସେମାନେ ଆଜି ଭଲ ଭଲ କଥା ମଧ୍ୟ ଆଜି ସେମାନେ ଆଲୋଚନା କରିପାରନ୍ତି। ଗୃହକୁ ଗୋଟେ ଶୁଭ ଖବର ଆଜି ଆସିପାରେ କିମ୍ବା ସୁସମାଚାର ପ୍ରାପ୍ତି ଘଟିପାରେ। ଅତିଥିମାନେ ମଧ୍ୟ ଆଜି ଗୃହକୁ ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ପ୍ରାପ୍ତି ଘଟିବ। ପତିପତ୍ନୀଙ୍କର ସ୍ନେହ ମଧ୍ୟ ମିଳିବ। ଯାନ୍ତ୍ରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଆପଣମାନଙ୍କର ଯେଉଁମାନେ ଅଛନ୍ତି ନିନ୍ଦୁକମାନେ, ସେମାନେ ଆଜି ଆନନ୍ଦରେ ଆଜି ଗଦଗଦ ହେଇପାରନ୍ତି। ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆଜି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ମଧ୍ୟ ଆପଣ ଅନୁଭବ କରିବେ। ଯଦି ଦେଖିବା ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ସଫଳତା ପାଇବେ। ମହିଳାମାନେ ଆଜି କେତେକାଂଶରେ ଖୁସି ରହିବେ। କାହିଁକି ମୁଁ ଆଜ୍ଞା କହିଲି ଗୋଟିଏ ନିଶ୍ୱାସରେ ମୁଁ କହିଲି, କାହିଁକି କହିଲି ନା ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଗୋଟେ ବଢ଼ିଆ ଆପଣଙ୍କ ଉପରେ ରହିଛି। ଭଗବାନ କରନ୍ତୁ ଇଏ ସମସ୍ତ ପ୍ରକାର ଶୁଭ ଫଳ ଗୁଡ଼ାକ ଆପଣଙ୍କୁ ପ୍ରାପ୍ତି ଘଟୁ ଏବଂ ଆପଣମାନଙ୍କର ମନଟା ଆଜି ପୁରା ଖୁସି ରହୁ। ଯେତିକି ଦିନ ଆଜ୍ଞା ମନ କଷ୍ଟ କରିଛନ୍ତି ଆଜି ତାକୁ ଭୁଲି ଯାଆନ୍ତୁ, ପଛ କଥା ଭୁଲି ଆଗକୁ ଆଗକୁ ଆପଣ ଆଜି ମାଡ଼ି ଚାଲନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ଘଟିବ ନାହିଁ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଅଳ୍ପକରେ ଆମେ ଆପଣଙ୍କୁ ଶ୍ରବଣ କରାଉଛୁ। ତେଣୁ ଏମିତି ଆଜ୍ଞା ଗୋଟେ ଭଲ ପାଇବା ଆମକୁ ଗୋଟେ ଗୋଟେ ଦଉଥାନ୍ତୁ, ଗୋଟେ ଗୋଟେ ଆଶୀର୍ବାଦ ମଧ୍ୟ କରୁଥାନ୍ତୁ। ଆପଣମାନଙ୍କର ସାଙ୍ଗସାଥି କି ପୁଅ କି ଭାଇ ବୋଲି ଆପଣ ବିବେଚନା କରି ଗୋଟେ ଗୋଟେ ଲାଇକ୍ ବି କରିଦିଅନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ପରିବାର ହିସାବରେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଏବଂ ସବା ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ, ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।